12ଟି ରାଜ୍ୟରେ ଲାଗୁ ହେଲା ଏକ ରାଷ୍ଟ୍ର ଏକ ରାସନ କାର୍ଡ। ଓଡ଼ିଶା ସମେତ ସମଗ୍ର ଦେଶରେ ଜୁନ୍ 1ରୁ ହେବ ଲାଗୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଯଦି ଫ୍ରେଣ୍ଡ ଆପଣଙ୍କର ରାସନ କାର୍ଡ ଅଛି, ତେବେ ଏହି ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କେନ୍ଦ୍ର ସରକାର 2 ତାରିଖ ଠାରୁ 12ଟି ରାଜ୍ୟରେ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଲାଗୁ କରିଛନ୍ତି। ଏହି ରାଜ୍ୟଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଗୋଆ, ଝାଡ଼ଖଣ୍ଡ ଏବଂ ତ୍ରିପୁରା। କେନ୍ଦ୍ର ଖାଉଟି ମନ୍ତ୍ରାଳୟ ଚଳିତ ବର୍ଷ ଜୁନ୍ 1 ତାରିଖ ସୁଦ୍ଧା ସମଗ୍ର ଦେଶରେ ଏକ ଦେଶ ଏକ ରାସନ କାର୍ଡ ଲାଗୁ କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ପୁରା ଦେଶରେ ଏହା ଲାଗୁ ହେବା ପରେ ରାସନ କାର୍ଡଧାରୀ ଗୋଟିଏ କାର୍ଡ ହିଁ ଦେଶର ଯେକୌଣସି ସ୍ଥାନରୁ ରାସନ କ୍ରୟ କରିପାରିବେ। ବର୍ଷର ପ୍ରଥମ ଦିନରେ ରାସନ କାର୍ଡଙ୍କ ପାଇଁ କେନ୍ଦ୍ର ସରକାର ଏହି ଖୁସି ଖବର ଆଣିଛନ୍ତି। ଏବେ 12ଟି ରାଜ୍ୟରେ ଏହି ଯୋଜନା ଲାଗୁ ହୋଇସାରିଥିବାରୁ ଏବେ ଏହି ରାଜ୍ୟମାନଙ୍କର ରାସନ କାର୍ଡଧାରୀମାନେ ନିଜ ରାଜ୍ୟ କିମ୍ବା ରାଜ୍ୟ ବାହାରର ଯେକୌଣସି ସ୍ଥାନରୁ ସେମାନଙ୍କ ସରକାରୀ ରାସନ ପାଇବାରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ଏହି ଯୋଜନାକୁ ସୁଚାରୁ ରୂପେ ସଞ୍ଚାଳନ କରିବା ପାଇଁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଡିଜିଟାଲ ସଂଯୋଗ କ୍ଷେତ୍ରରେ ରହିଥିବା ସମସ୍ୟା ବଡ଼ ଚ୍ୟାଲେଞ୍ଜ ଥିବାରୁ ଏହାକୁ ଯୁଦ୍ଧକାଳୀନ ଭିତରେ ଦୂର କରିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଏକ ରାଷ୍ଟ୍ର ଏକ ରାସନ କାର୍ଡର ଯେଉଁ ମିଶନଟି ଅଛି, ଏହା ପଛର ମୁଖ୍ୟ କାରଣ ହେଉଛି, ତ ଆପଣଙ୍କର ଯଦି ରାସନ କାର୍ଡ ଅଛି ଏବଂ ଆପଣ ଭାରତ ମଧ୍ୟରେ ଯେକୌଣସି ରାଜ୍ୟ, ଯେକୌଣସି ଜିଲ୍ଲା ବା ଯେକୌଣସି ଗ୍ରାମରେ ରହୁଛନ୍ତି, କିନ୍ତୁ ଆପଣ ସେଠାକାର ବାସିନ୍ଦା ନୁହନ୍ତି। ପ୍ରଥମେ କ'ଣ ହେଉଥିଲା ନା, ଆପଣ ଯେଉଁଠାର ସେଇଠାରେ ହିଁ ଆପଣଙ୍କ ରାସନ କାର୍ଡ କାମ କରୁଥିଲା। କିନ୍ତୁ ଏବେ ଆପଣ ଯେକୌଣସି ବି ରାଜ୍ୟର ହୁଅନ୍ତୁ, କିନ୍ତୁ ଆପଣ ଅଲଗା ରାଜ୍ୟରେ ଅଛନ୍ତି, ତେବେ ଆପଣଙ୍କ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ର ଯେଉଁ ଯୋଜନା ଅଛି, ତା ଥ୍ରୁରେ ଆପଣଙ୍କୁ ରାସନ ମିଳିବ। ଓଡ଼ିଶା ସମେତ ସମଗ୍ର ଦେଶରେ ଜୁନ୍ 1ରୁ ଏହି ନିୟମଟି ଲାଗୁ ହେବ ବୋଲି ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.